ଜୟନ୍ତୀ ପେଜ।
କେଉଁ ଗ୍ରାମ ପଞ୍ଚାୟତରୁ କେଉଁ ପଦବୀ ପାଇଁ ଲଢ଼ୁଛନ୍ତି?
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପାଇଁ ମୁଁ ଲଢ଼ୁଅଛି।
କ'ଣ ଭୋଟରଙ୍କ ପାଇଁ କହିବେ?
ଭୋଟରମାନଙ୍କ ପାଇଁ ମୁଁ କରିବା ପାଇଁ ବିଗତ ଦିନର ଯେଉଁ ଜିନିଷ ସବୁ ବାକି ରହିଛି, ମୁଁ ସବୁ କରିବା ପାଇଁ ଇଚ୍ଛୁକ କରୁଛି ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ମୁଁ ଚାହୁଁଛି।
କ'ଣ ଆପଣଙ୍କ ପଞ୍ଚାୟତରେ ବାକି ଅଛି?
ବହୁତ କିଛି କାମ ଅଛି। ନାଳ କତରୁ ଆରମ୍ଭ କରିକି, ପୋଖରୀ କତରୁ ଆରମ୍ଭ କରିକି, କଲ୍ୟାଣ ମଣ୍ଡପ କତରୁ ଆରମ୍ଭ କରିକି ସବୁ କିଛି ହେଉଛି ଏଠି ହେଉଛି ପଡ଼ି ରହିଛି। ମଶାଣି ଘାଟ ହେଇନାହିଁ, ମଶାଣି ଘାଟ ବି ପଡ଼ି ରହିଛି, ତାକୁ ବି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। କଲ୍ୟାଣ ମଣ୍ଡପ କରିବା ପାଇଁ ପ୍ରସ୍ତୁତ ଅଛି। ରାସ୍ତା ବି ହେଇନାହିଁ, ତାକୁ ବି କରିବା ପାଇଁ ପ୍ରସ୍ତୁତ ଅଛି। ଯେଉଁ ଡ୍ରେନ୍ ସବୁ ହେଇନାହିଁ, ତାକୁ ବି କରିବା ପାଇଁ ପ୍ରସ୍ତୁତ ଅଛି। ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ସମସ୍ତଙ୍କ ପାଖରେ ମୁଁ ରହିବା ପାଇଁ ସବୁଦିନ ବି ମୁଁ ଚାହୁଁଛି।
ଆପଣ ଯେଉଁ ଡୋର କ୍ୟାମ୍ପେନ୍ ଯାଉଛନ୍ତି, ଭୋଟର ଆପଣଙ୍କୁ କେତେ ଦୂର ରିସିଭ୍ କରୁଛନ୍ତି?
ନିଶ୍ଚିତ ରିସିଭ୍ କରୁଛନ୍ତି ଏବଂ ସମସ୍ତଙ୍କର ସହାନୁଭୂତି, ସଦିଚ୍ଛା ଏବଂ ସମକକ୍ଷ ମୁଁ ହେଇପାରୁଛି ଏବଂ ସମସ୍ତେ ମୋତେ ସ୍ନେହ ସହାନୁଭୂତିରେ ରଖିପାରୁଛନ୍ତି।
କେତେ ଦୂର ଆଶାୟୀ ଅଛନ୍ତି?
ମୋର ନିଶ୍ଚିତ ମୁଁ ଆଶାୟୀ ଅଛି, ମୁଁ ନିଶ୍ଚିତ ଏ କିଛି ୱିନ୍ କରିବି।
କେତେ ଟୀକା ପିନ୍ଧେଇବେ ବୋଲି ଆପଣ ଆଶା କରୁଛନ୍ତି?
ମୋର ଲୋକଙ୍କର ବହୁତ ଆଶା ଅଛି। ସେ ବହୁତ ମୋତେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ବହୁତ ବି ଭଲ ପାଇବା ଦେଉଛନ୍ତି। ମୋର ବହୁତ ଆଶା ଅଛି ମୁଁ ଏଥିରେ ଜୟଯୁକ୍ତ କରିବି। ନମସ୍କାର, ନମସ୍କାର। ମୁଁ ଶ୍ରୀମତୀ ଅର୍ଚ୍ଚନା ଜେନା। ମୁଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ, ସମିତି ସଭ୍ୟା ପ୍ରାର୍ଥୀ ଅର୍ଚ୍ଚନା ଜେନା।
କ'ଣ ପାଇଁ ରାଜନୀତିକି ଆସିଛନ୍ତି?
ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଅଛି ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବି ବୋଲି ମୋର ବି ଇଚ୍ଛା ଅଛି। ଆମ ଗାଁରେ ବହୁତ ନାଳ, ପାଇଖାନା, ଇନ୍ଦିରା ଆବାସ, ତାକୁ ବି ମୋର ଅଛି ପୂରଣ କରିବାରେ।
ନା ଗଣେଶ ପ୍ରସାଦ ମହାନ୍ତି।
କେଉଁ ପଞ୍ଚାୟତ?
ଗୋବିନ୍ଦପୁର ପଞ୍ଚାୟତ।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ମାହୋଲ, ଆପଣଙ୍କ ପଞ୍ଚାୟତରେ କ'ଣ ବାକି ରହିଛି, କେମିତି ପ୍ରାର୍ଥୀ?
ଆମର ପାନୀୟ ଜଳ କିଛି ଲୋକ ପାଇନାହାନ୍ତି, ତାକୁ ବି ଆମେ ପୂରଣ କରିମୁ। ଲୋକଙ୍କ ସୁଖ ଦୁଃଖର ଭାଗି ହମୁ। ଯେଉଁଗୁଡ଼ା କାମ ସବୁ ବାକି ରହିଛି, ଆମେ ତାକୁ ପୂରଣ କରିବା ପାଇଁ 100% ଚେଷ୍ଟା କରୁଛୁ।
ବର୍ତ୍ତମାନ ସମିତି ଆମର ବର୍ତ୍ତମାନ ପାଇଁ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟି ଏଠି ମୋର ସହଧର୍ମିଣୀ ପ୍ରମିଳାବାଳା ଜେନାକୁ ପ୍ରାର୍ଥୀ କରାଇଛନ୍ତି, ସରପଞ୍ଚ ପ୍ରାର୍ଥୀ। ସିଏ ପ୍ରାର୍ଥିନୀଙ୍କର ଚିହ୍ନ ହେଲା ଇଏ ମାଛ ଚିହ୍ନ। ସେ ଚିହ୍ନରେ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ କରିବୁ। କିନ୍ତୁ ବିଜେଡ଼ି ବିଗତ ଦିନରେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ଯେଉଁ କରିଛି, ତାର ନମୁନା ଆପଣମାନେ ଦେଖୁଥିବେ। ଜଣେ ନିରୀହ ଲୋକର ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଭ୍ରଷ୍ଟାଚାର ଦୁର୍ନୀତି କେମିତି ନିପାତ କରିବୁ, ସିଏ ଆମର ମୂଳ ଲକ୍ଷ୍ୟ।
କ'ଣ ପଞ୍ଚାୟତର ହେଇନି, ଆଗକୁ କରିବେ ବୋଲି ପ୍ରତିଶ୍ରୁତି ରଖିବେ?
ମୁଖ୍ୟତଃ କଥା ମାନେ ବିଗତ ଦିନର ଆଜି ଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ଯେଉଁ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଏଠି ଅବ୍ୟବସ୍ଥା ଅବସ୍ଥାରେ ପଡ଼ିଛି। ପିଇବା ପାଣି 1 ନମ୍ବର ୱାର୍ଡ଼ରେ ଆଜି ଆମେ ଯାଇଥିଲୁ, ପିଇବା ପାଣି ମୁନ୍ଦେ ବି ଦେଇନାହାନ୍ତି। ଏଠି ଆମେ ସରକାରୀ ଯେଉଁ ଯୋଜନାକୁ ଠିକ୍ ହିସାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନୁ। ଏଇ ଆଜିକା ଦିନର ଦୁଃଖଦ ଘଟଣା, ତା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ଅବସ୍ଥା ଏଠି ଆମର କିଛି ନାହିଁ। 30 କିଲୋମିଟର ବାଟ ଆମେ ଯିବୁ ସରକାରୀ ଯୋଜନା ଯିଏ ହେଉଛି ଇଏ ମେଡ଼ିକାଲ ପାଖକୁ। ସ୍ୱାସ୍ଥ୍ୟଟା ଆମର ନା, ମେଡ଼ିକାଲ ତ ଅଛି, ମେଡ଼ିକାଲ ଅଛି, ଡାକ୍ତର ନାହିଁ।
ମେଡ଼ିକାଲ ଅଛି ଗୋଟେ?
ମେଡ଼ିକାଲ ଥାଇକି ବହୁତ କୋଟି ହେଲେ ଆମର କିଛି ଲାଭ ନାହିଁ। କିନ୍ତୁ ସାଧାରଣତଃ ମେଡ଼ିକାଲରେ ଡାକ୍ତରଟେ ଯଦି ନାହିଁ, ଷ୍ଟାଫ୍ ନର୍ସଟେ ନାହିଁ, ସେ ବ୍ୟବସ୍ଥାଟା ଆମର କ'ଣ ହେଉଛି ମେଡ଼ିକାଲର? ତାହା ବି ଆଜି ସରକାର 25 ବର୍ଷ ସରକାର ତାହା ବି ମାନେ ସୁବ୍ୟବସ୍ଥା କରି ଯୋଗାଇ ଦେଇନି। ଭାବରେ ଲୋକଙ୍କର ଆଶୀର୍ବାଦ ଆମ ପ୍ରତି ରହିବ। ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ଭାଜନ ଅଛି। ନରେନ୍ଦ୍ର।